ଟାଇମ୍ ହେଇଛି ରାତିର 4:30 ଆଉ ମୋର ଏଠି ଚାଲିଛି କାମ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଆମର ପବିତ୍ର ଅଁଳା ନବମୀ। ତ ସେଥିପାଇଁକି ସକାଳୁ ସକାଳୁ ଦେଖନ୍ତୁ, ଗାଧେଇ ପାଧେଇ ପଳେଇ ଆସିଲିଣି ଆଉ ଏବେ ଯିବି ପୂଜା କରିବା ପାଇଁ। ଆପଣମାନେ ବି ଚାଲନ୍ତୁ। ଆଉ ଆଜିର ଭିଡ଼ିଓଟି ତ ଷ୍ଟାର୍ଟ କରିଦେଇଥିଲା ଆସୁ, ଆପଣମାନେ ଦେଖିଥିବେ ଭୋରୁ ଭୋରୁ। ତ ସବୁ କାମ ସରିଗଲାଣି ଆଉ ଯାଉଛି ବି ଏବେ ଠାକୁରଙ୍କୁ ପୂଜା କରିକି କିଛି ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଛି।
ଟାଇମ୍ ହେଇଗଲାଣି 5:30। ମୋ ଠାକୁର ପୂଜା ଏଇଠି ଦେଖିପାରୁଥିବେ ସରିଗଲାଣି। ଫୁଲ ନେଇ ଆସିଥିଲି ତଳୁ। ପୂଜା ସରିଗଲା ପରେ ଆପଣମାନେ ଦେଖିପାରୁଥିବେ, ଖିଡ଼ିକିରେ ବି ଲାଇଟ୍ ଆସୁଛି, ଭୋର ହେଇଗଲାଣି। ତ ଆଉ ଡେରି ନକରି ଯିବା ଆଉ ଆପଣମାନଙ୍କ ସାମ୍ନାକୁ ମୁଁ ଏବେ ଆସୁଛି, କାମ ସରିଗଲାଣି।
Welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଆଜି ହେଉଛି ପବିତ୍ର ଅଁଳା ନବମୀ। ତ ମୋର ସମସ୍ତ ଭିଉର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଅଁଳା ନବମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆଉ ପ୍ରଭୁ ନାରାୟଣ ଆପଣମାନଙ୍କୁ ଭଲରେ ରଖନ୍ତୁ। ତ ଆସୁ ତ ସେୟାର କରିଦେଇଥିଲା ସକାଳୁ ସକାଳୁ, ଆପଣମାନେ ଦେଖିଲେ। ଜଷ୍ଟ ମାନେ ଆଜି ଉଠି ଯାଇଥିଲି ପୁରା 4:30। ଉଠିକି ଆଗ ମାନେ ଆସୁର 6ଟାରେ ଥିଲା କ୍ଲାସ୍, ତ ଫଟାଫଟ ଉଠିକି ଚାଉଳ ବିରି କାଲି ରାତିରେ ଭିଜେଇକି ରଖିଦେଇଥିଲି। ତ ସେଇଟା ଉଠି ଆଗ ଗ୍ରାଇଣ୍ଡିଙ୍ଗ କରି ପୁଣି ତାକୁ ପିଠା କରି ଖାଇବା ପାଇଁ ଦେଇଦେଲି। ତାପରେ ସିଏ ଗଲା, ତ ଫୁଲ ତୋଳିକି ଆସି ଠାକୁର ପୂଜା ବି ସରିଗଲାଣି। ଆଉ ଅଁଳା ନବମୀ ଆପଣମାନେ ସବୁ କେମିତି କରନ୍ତି ମୁଁ ତ ମାନେ କହିପାରିବିନି, କିନ୍ତୁ ମୁଁ କେମିତି କରେ ଏଇଟା ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ଭାବିଲି ସେୟାର କରିଦେବି। କାହିଁକିନା ମୁଁ ତ ସବୁବେଳେ ଇଆଡ଼େ ସିଆଡ଼େ ରୁହେ, ଆପଣମାନେ ତ ଦେଖୁଥିବେ, କେବେ ଦିଲ୍ଲୀରେ ରହୁଛି କି ଏଇଠି ରହୁଛି, ସବୁବେଳେ ତ ଓଡ଼ିଶାରେ ରହିପାରେ ନା। ତେଣୁ ମୁଁ କେମିତି କ'ଣ ଅଁଳା ନବମୀ ପୂଜା କରିଛି ସେଇଟା ଆପଣମାନଙ୍କୁ ଖାଲି ଜଷ୍ଟ କହିଦେଉଛି। ଆକ୍ଚୁଆଲି ମୁଁ କ'ଣ କରିଛି ଆଜି, ଲକ୍ଷ୍ମୀନାରାୟଣଙ୍କ ବ୍ରତ ଆପଣମାନେ ଜାଣିଥିବେ ଅଁଳା ନବମୀ। ତ ଯେଉଁମାନଙ୍କ ପାଖରେ ଅଁଳା ଗଛ ନାହିଁ, ମାନେ ଆମ ପାଖରେ ଅଁଳା ଗଛ ମିଳୁନି, ତ ଆପଣମାନେ କେମିତି କରିବେ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଆଗ କଳସୀ ମାନେ ବସେଇ ଦେଇଥିଲି। ଆମର ଯେମିତି କଳସ ସ୍ଥାପନା କଲା ପରେ ଯେମିତି ଆମର ଅକ୍ଷତ, ତା ସାଙ୍ଗରେ ଆମର ହଳଦୀ, ସିନ୍ଦୁର, ଚନ୍ଦନ ସବୁ ସମର୍ପଣ କରି କଳସରେ ଫୁଲ ଦେଇଦେବେ। ଆମ୍ବ ଡାଳ ଥାଉ ନାହିଁ ତ ଫୁଲ ଦେବେ, ଆଉ ଗୋଟେ ରକ୍ଷା ସୂତ୍ର ଦେବେ, ନାହିଁ ତ କଳସର କପଡ଼ା ଯେଉଁ ଥିବ ଦେଇଦେବେ। କଳସ ବସେଇ ସାରିଲା ପରେ ଆମର ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ଯଦି ଆପଣମାନଙ୍କ ପାଖରେ ଥିବ, ତେବେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ହଳଦୀ ପାଣିରେ ଗାଧେଇ ଦେବେ। ଗଙ୍ଗାଜଳ ହଳଦୀରେ ଗାଧେଇ ଦେଇ ସାରିଲା ପରେ ତାଙ୍କୁ ସେମିତି ଧୂପ, ଦୀପ, ନୈବେଦ୍ୟ, ପଞ୍ଚ ଉପଚାର ପୂଜା, ଯେମିତି ଆମର ହଳଦୀ ଆଉ ଗଙ୍ଗା ଜଳରେ ଗାଧେଇ ଦେବେ, ନାହିଁ ତ ପଞ୍ଚାମୃତରେ ଗାଧେଇ ଦେବେ। ତାପରେ ତାଙ୍କୁ ସିନ୍ଦୁର ଚନ୍ଦନ ଦେଇକି, ଧୂପ ଦୀପ ଦେଇ, ଫୁଲ ଦେଇ, ଯେମିତି ଆମର ଆଳତି କରି ପୁଷ୍ପାଞ୍ଜଳି ଦେଇ ଯେମିତି ପୂଜା ହୁଏ ସେମିତି ଆପଣମାନେ କରିପାରିବେ। ମୁଁ ସେଇ ଟାଇପ୍ର କରିଛି, କାହିଁକିନା ମୋ ପାଖରେ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଥିଲା, ତ ମୁଁ ସେମିତି କରିଦେଲି। ତ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଚାହିଁବେ କରିବା ପାଇଁ ତ ନେକ୍ସଟ ଇୟର୍ ବି ଏମିତି କରିପାରିବେ। ବାହାରେ ରହୁଥିବେ, ମାନେ ଆପଣମାନଙ୍କ ଘର ପାଖରେ ଅଁଳା ଗଛ ନାହିଁ, କିନ୍ତୁ ଏମିତି ବି କରିପାରିବେ ଲକ୍ଷ୍ମୀନାରାୟଣଙ୍କ ବ୍ରତ। ନୂଆ କପଡ଼ା ଖଣ୍ଡେ ମାଆଙ୍କ ମାନେ ଲକ୍ଷ୍ମୀନାରାୟଣଙ୍କ ଦେହରେ ଦେଇଦେବେ ତାଙ୍କ ଫଟୋରେ, ନାଇଁ ତ ମୂର୍ତ୍ତି ଥିଲେ ଦେଇଦେବେ। ତାପରେ ଧୂପ, ଦୀପ, ଫୁଲ ଦେଇକି ଆପଣମାନେ ପୂଜା କରିପାରିବେ। ତ ମୁଁ ଏମିତି ଆଜି ପୂଜା କରିଛି, ଆପଣମାନଙ୍କୁ କହିଥିଲି, ଆପଣମାନେ ବି ଚାହିଁଲେ କରିପାରିବେ। ତ ଦେଖୁଛି ଭିଡ଼ିଓଟା ହେବ ଯଦି ଜଲ୍ଦି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ତାପରେ ମାନେ ଆମର ହୋମ ଟିକେ ହେବାର ଅଛି, ତ ହୋମ ବି ଘରେ ହେବ। କେମିତି କ'ଣ ଭିଡ଼ିଓ ହେଉଛି ଆଜି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଦେଖୁଛି ଯେତିକି ପସିବୁଲ୍ ହେବ, ସବୁବେଳେ ତ ହେଇପାରିବନି, ଏଣେ ରୋଷେଇ କରିବି ତେଣେ କ୍ୟାମେରା, ହୋମ ପାଖରେ ଟିକେ ଟିକେ ଯେତିକି ସମୟ ହେବ ମଝିରେ ମଝିରେ ପକେଇବି। ତ ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓଟା ପୁରା ମୁଁ ସେୟାର କରୁଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ, ମଣିଷ ଚାହିଁଲେ ସବୁକିଛି କରିପାରିବ। ଆମେ ଚାହିଁବା ଆମର ଏ ଜିନିଷ ଆଭେଲେବୁଲ୍ ନାହିଁ, ସେ ଜିନିଷ ଆଭେଲେବୁଲ୍ ନାହିଁ, ଆମେ ଏଇଟା କରିପାରିବାନି, ସେଇଟା କେବେ ନୁହଁ। ଗୋଟିଏ ଜିନିଷ ହେଉଛି ମନର ଭାବନା ଭଲ ଥିବା ଦରକାର। ସେ ଭାବର ଠାକୁର ଈଶ୍ୱର ସବୁବେଳେ ମଣିଷର ଭାବନାରେ ହିଁ ଥାଆନ୍ତି। ଆମେ ତାଙ୍କୁ ଯେତେ ଉତ୍ସାହର ସହ ପୂଜା କରିବା, ଯେମିତି ପୂଜା କରିବା, ଯେଉଁଠି ବି ପୂଜା କରିବା, ସେ ନିଶ୍ଚିତ ଆମ ପୂଜା ଗ୍ରହଣ କରିବେ। ଯେଉଁଥିପାଇଁ କି ସବୁବେଳେ ଟ୍ରାଏ କରିବେ, ଗୃହଲକ୍ଷ୍ମୀ ହେଲେ ଘରର ସ୍ତ୍ରୀ ଲୋକ, ଆପଣମାନେ ନିଜେ ଯେତେ ଚାହିଁବେ ନିଜକୁ ମାନେ ଠିକ୍ଠାକ୍ ରଖିକି ସକାଳୁ ବେଳାବେଳି ମାନେ ଜଲ୍ଦି ଉଠି ତାପରେ ନିଜେ ଫ୍ରେଶ୍ ହେଇ ଗାଧେଇ ପାଧେଇ ଘରକୁ କ୍ଲିନ୍ କରି ଠାକୁରଙ୍କ ପୂଜା କରିବା ପାଇଁ ଟ୍ରାଏ କରିବେ। ଯେମିତି କହିଲି, ଅଧିକା କିଛି ଆମେ ନ କରିପାରିଲେ ଧୂପ, ଦୀପ, ନୈବେଦ୍ୟ ତ ଦେଇପାରିବା, ଆମ ପାଖରେ ଯାହା ଥିବ ତ ସେତିକି ଦେଇ ସବୁବେଳେ ଟ୍ରାଏ କରିବେ, ଘରେ ଶାନ୍ତି ରହିବ। ଯେତେ ଘରର ସ୍ତ୍ରୀ ଲୋକମାନେ ପୂଜାପୂଜି କରିବେ, ଘରେ ସେତେ ଶାନ୍ତି ଶୃଙ୍ଖଳା ରହେ। ମାନେ ଗୋଟେ ଜିନିଷ କ'ଣ, ଭଗବାନଙ୍କ ଆମେ ସବୁବେଳେ ମନେ ରଖିଥିବା, ଯାହାର ଯେଉଁଠି ଯେମିତି ବାସ ଥାଏ ତାକୁ ସେମିତି ଈଶ୍ୱର ରଖନ୍ତି। ତେଣୁ ଆମେ ଟ୍ରାଏ କରିବା ଭଗବାନଙ୍କୁ ଆମେ 2 ସେକେଣ୍ଡ ପାଇଁ ଆମେ
ମାନେ ଟ୍ରାଏ କରିବା କି ସବୁ ଆମେ ଏମିତି ବଡ଼ ଭକ୍ତ ନୁହେଁ କି ଠାକୁର ଆମ ପାଖକୁ ପଳେଇ ଆସୁଛନ୍ତି ସବୁବେଳେ, ସେଇଟା ନୁହଁ। କିନ୍ତୁ ଟ୍ରାଏ କରିବା ମାନେ A to Z କାମ ଆମେ ସକାଳୁ ଉଠି ରୁଟିନ୍ ଲାଇଫ୍ ଆମର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହଜବେଣ୍ଡ ପାଇଁ, ଶାଶୁ ପାଇଁ, ଶ୍ୱଶୁର ପାଇଁ, ମାନେ ନିଜ ପାଇଁ, ଘର ପାଇଁ ସବୁ କିଛି କରୁଛେ। ତା ଭିତରୁ 2 ମିନିଟ୍ ଅଧଘଣ୍ଟା ସମୟ କାଢ଼ିବି ଆମେ ଯେଉଁଦିନ ଯେଉଁ ପୂଜାପୂଜି ଅଛି, ଯେଉଁଦିନ ନାହିଁ ଡେଲି ଠାକୁରଙ୍କୁ ପୂଜା କରିବା କଥା। କିନ୍ତୁ ତାଙ୍କର ଯେଉଁଦିନ ଯେଉଁ ପୂଜା ବ୍ରତ ଆମର ଅଛି, ଯେମିତିକି ଆମର ଓଡ଼ିଶାରେ 12 ମାସରେ 13 ପର୍ବ, ତାକୁ ଅଧିକା ନ ଆଡ଼ମ୍ବରରେ ନ କରିପାରିଲେ ବି ମାନେ କଥାରେ ଅଛି ବସ୍ତ୍ର ଅଭାବେ ସୂତ୍ରଦାନ, ଯେତିକି ପାରିବା ସେତିକି କରିବା, ନିଜ ମନକୁ ଶାନ୍ତି ମିଳେ, ତା ସାଙ୍ଗରେ ଭଗବାନ ବି ଖୁସି ହୁଅନ୍ତି, ହଁ କି ନାହିଁ? ତ ଚାଲନ୍ତୁ, ବହୁତ କଥା ହେଇଗଲାଣି, ଭାଷଣ ହେଇଗଲାଣି ବହୁତ, ଆଉ ଡେରି କରିବାନି, ଯିବା ଆଉ କାମ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଅଧିକା ଭଲ ଲାଗେ ଗୋଟେ ଭଲ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଡେରି କରିବାନି, ଯିବା, 3 ଥର କହିସାରିଲିଣି।
ଅନିତା ବାସଗୃହେ ଯେ ଯେ ଗ୍ରହା ଅଶୁଭ ସୂଚକ ତେଷା ଶାନ୍ତି ପ୍ରୀତି କାମନାୟା, ଯେ ଯେ ଗ୍ରହ ଶୁଭ ସୂଚକ ପ୍ରୀତି କାମନୟା ଯଥାଶକ୍ତି ଆଦ୍ୟାହୁତି ହୋମ କର୍ମାରମ୍ଭ କ୍ରିୟତେ। ଯଦି ଇତ୍ୟାଦି ଯଦ ତଦା ତାର ଯଦା ତଦା କାରବାର ଗ୍ରହ ନକ୍ଷତ୍ରାଣ ମୃତ୍ୟୁ ସର୍ବେ ଗ୍ରହ ଏକାଦଶ ଫଳଦା ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ଗଣେଶାୟ। ଓಂ ଗଣାନାତ୍ୱं ଗଣପତିं ହବାମହେ, ପ୍ରାଣାତ୍ୱं ପ୍ରିୟପତିं ହବାମହେ, ନିଧିନାତ୍ୱं ନିଧିପତିं ହବାମହେ, ବସो ମମ ସ୍ୱାହା। ଇଦं ଗଣେଶାୟ। ଓಂ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ମଝିରେ ମଝିରେ ଟିକେ ଏପଟ ସେପଟ ହେଇଯାଉଛି, କାହିଁକିନା ରୋଷେଇ ବି କରୁଥିଲି, ଏଣେ କ୍ୟାମେରା ପକାଇବା ପାଇଁ ପଡ଼ୁଥିଲା। ଆସୁ ବସିଯାଇଛି ପୂଜାରେ, ତ ସେଥିପାଇଁକି ଟିକେ ମଝିରେ ଡିସକଣ୍ଟିନ୍ୟୁ ହେଉଥିବ, କାହିଁକିନା ପୁରାଟା ଆପଣମାନେ A to Z ଦେଖିପାରୁନଥିବେ। ମୁଁ ରୋଷେଇ କଲା ସମୟରେ ସେପଟେ ପଳାଉଛି, ପୁଣି ଆସୁଛି, ଟିକେ କ୍ୟାମେରା ପକାଉଛି, ଏମିତି ଚାଲିଥିଲା। ତ ଚାଲନ୍ତୁ ପୁଣି।
ଏବଂ ସହସ୍ରେଣ ଶତେନ ଚ ସ୍ୱାହା। ଇଦं ସାଧିଦେବତ ପ୍ରତ୍ୟଦେବତ ସହିତାୟ ରାହୁ ମହାଗ୍ରହାୟ। ଓಂ କେତୁକୁର୍ଗଣ କେତବେ କେଶମଜାୟ ସମିକ୍ଷମିରଜାୟ ସ୍ୱାହା। ଇଦं ସାଧିଦେବତ ପ୍ରତ୍ୟଦେବତ ସହିତାୟ ରାହୁ ମହା କେତୁ ମହାଗ୍ରହାୟ। यथा व्याध्याहुते ରବି ମହାଗ୍ରହ ସାଧିଦେବତ ପ୍ରତ୍ୟଦେବତ ସହିତାୟ ରବି ମହାଗ୍ରହାୟ ହୋମେଶ୍ୱର ସନ୍ତୁଷ୍ଟ ଭବ 10 8 ଫଳଦା ଭବତୁ। ଯସ୍ୟାଦି କ୍ରିୟତେ ହୋମ ତସ୍ୟ ସନ୍ତୁଷ୍ଟ। ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ରଂ ପ୍ରଜାପତି ତ୍ୱं ଜଗତନାଥ ଅଗ୍ନିରୂପ ନମୋସ୍ତୁତେ। ଓಂ ତ୍ରାତାରମିନ୍ଦ୍ରମିତାରମିନ୍ଦ୍ରମ ହବେ ହବେ ସ୍ୱହସୁରମିନ୍ଦ୍ରମ ହୟାଂ ଶୁକ୍ରମ ରୂପମିନ୍ଦ୍ରମ ଶୁଚିନମ ଦ୍ୱାଦଚନ୍ଦ୍ର ସ୍ୱାହା। ଇଦं ଇନ୍ଦ୍ରାୟ ପୂର୍ବାସାଧିପତये। ଓಂ ଅଗ୍ନିଦୂतं ପ୍ରଦଧେ ହବ୍ୟବାହಂ ଉପବ୍ରୁବେ ଦେବାସଦୟ ଦେହ ସ୍ୱାହା। ଇଦं ଅଗ୍ନୟ ଆଦିତ୍ୟାଧିପତये। ଓಂ ଯମେନ ଦତ୍तं ଚେତେନ ବାୟୁନଗେନ୍ଦ୍ରେଣ ପ୍ରଥମ ଅଧିଷ୍ଠିତ ଗନ୍ଧର୍ବସ୍ୟ ରକ୍ଷଣମଧୁଣସ୍ୟ ବସବନିତିଷ୍ଠତ ସ୍ୱାହା। ଇଦं ଯମାୟ ଦକ୍ଷିଣାର୍ଥାଧିପତये। ଓಂ ଜନ୍ତେ ଦେବୀ ନିରୁଦ୍ରାମବଧଂ ଦୁର୍ଗା ସୁବିତ୍ୟୁତି ତତ ବିଶ୍ୱମହେଶ୍ୱର मध्ये ଯଥେଇଦं ପିତୃमध्ये ନମୋଭୂତେ यदं ଚକାର ସ୍ୱାହା। ଇଦं ନରିତାୟ ନରୁଦ୍ଧାଧିପତये। ଓಂ ବରୁଣସ୍ୟ ସ୍ତମ୍ଭନମସि ବରୁଣସ୍ୟ ସ୍ତମ୍ଭ ସ୍ୱର୍ଗେ ବରୁଣସ୍ୟ ରୁଦ୍ର ସଦନସि ବରୁଣସ୍ୟ ରୁଦ୍ର ସଦନମସि ବରୁଣସ୍ୟ ରୁଦ୍ର ସଦନମାସିଦं ସ୍ୱାହା। ଇଦं ବରୁଣାୟ ପୃଥିବ୍ୟାଧିପତये। ଓಂ ରାତବା ମନବା ଗନ୍ଧବା ସପ୍ତବିଂଶତିକା ଯମ ମାଧଦୁ ସ୍ୱାହା। ଇଦं ବାୟୁଦେବାୟାଧିପତये। ଓಂ କବିତମୟ ବନ୍ଦ ନବତିଥ୍ୟ ଦ୍ୱିତୀୟ ଦ୍ୱିତୀୟ ତନ୍ତେନ କଳ୍ପବ୍ୟହେ ଭୋଜନାନି ନମୋ ଜଗନ୍തി ସ୍ୱାହା। ଇଦं କୁବେରାୟ ପବିଜାଧିପତାୟ ଶନ୍ୟାଧିପତये। ଓಂ ନା ବ୍ରହ୍ମଣ ବ୍ରାହ୍ମଣ ବ୍ରହ୍ମ ମୁକ୍ତ ଜାୟତଂ ମାରସ୍ୟ ରାଜ୍ୟं ସୁରୈଷ ବ୍ୟାଧ୍ୟମାରଥ ଜାୟତଂ ସ୍ୱାହା। ଇଦं ବ୍ରହ୍ମଣି ऊर्ध्वाधिपतये। ଓಂ ନମସ୍ତୁ ସର୍ବେଭ୍ୟୋ ଜଗତ ପୃଥିବୀ ମନୁଜେ ଅନ୍ତରିକ୍ଷେ ଜଗତି ଇତି ସର୍ବେଭ୍ୟୋ ସରସ୍ୱତୀ ବାଗଧେ ବାଗଧେ ଜଗମସ୍ତୁ ବିହାବସୁ ସ୍ୱାହା। ଇଦं ସରସ୍ୱତୀ ଦିବ୍ୟై। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରାଧାକୃଷ୍ଣାୟ। ଓಂ କ୍లీं କୃଷ୍ଣାୟ ସ୍ୱାହା। ଇଦं କୃଷ୍ଣାୟ। ଓಂ କ୍లీं କୃଷ୍ଣାୟ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରାଧାମାଧବାଭ୍ୟାಂ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ରୁକ୍ମିଣୀନାଥାୟ।
କଣ ଠାକୁର ତାରିଣୀ।
ତାରିଣୀ ମା, ଶିବ ଅଛନ୍ତି, ତାରିଣୀ ଅଛନ୍ତି।
ଓମ୍ ଉଦ୍ଦିଷ୍ଟ ପୁରୁଷ ସଂପ୍ରସ୍ଥିତಂ ଯଦି ସକମ ସକମ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା ଇଦं ତାରିଣୀ ଦେବୀ। ଓମ୍ ଉଦ୍ଦିଷ୍ଟ ପୁରୁଷ କିಂ ବିଶ୍ୱ ଭରಂ ସଂପ୍ରସ୍ଥିତಂ ଯଦି ସକମ ସକମ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ସହସ୍ର କୋଟି ଯୁଗଧାରିଣୀ ନମ ସ୍ୱାହା। ଇଦं ପ୍ରଥମ ସ୍କନ୍ଧାରବ୍ୟ ଦ୍ୱାଦଶ ସ୍କନ୍ଦ ପାରାୟଣ ବିରାଟ ପୁରୁଷାୟ। ଓಂ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାଶି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତ ସହସ୍ରକୋଟି ଯୁଗଧାରିଣେ ନମଃ ସ୍ୱାହା।
ରାମଚଣ୍ଡୀଙ୍କ ନାଁ ବାମଦେବ।
ଇଦं ପ୍ରଥମ ସ୍କନ୍ଧାରବ୍ୟ ଦ୍ୱାଦଶ ସ୍କନ୍ଦ ପାରାୟଣ ବିରାଟ ପୁରୁଷାୟ। ଓಂ ବାଚସ୍ପଦେ ପ୍ରତିଜାନି ଯସ୍ୱାନ୍ତମସ ନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ। ଓಂ ବାସ୍ତସ୍ପଦେ ପ୍ରତିଜାନି ଯସ୍ୱାନ୍ତମସ ନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ। ଓಂ ବାସ୍ତସ୍ପଦେ ପ୍ରତିଜାନି ଯସ୍ୱାନ୍ତମସ ନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବ ଦ୍ୱିପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ। ଓಂ ବାସ୍ତସ୍ପଦେ ପ୍ରତିଜନି ଯସ୍ୱାନ୍ ତ୍ୱମସନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ।
ରାମଚଣ୍ଡୀଙ୍କ ନାଁ ଦେଇଦିଅ।
ଓಂ ବାସ୍ତସ୍ପଦେ ପ୍ରତିଜନି ଯସ୍ୱାନ୍ ତ୍ୱମସନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ। ଓಂ ବାସ୍ତସ୍ପଦେ ପ୍ରତିଜନି ଯସ୍ୱାନ୍ ତ୍ୱମସନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ। ଓಂ ବାସ୍ତସ୍ପଦେ ପ୍ରତିଜନି ଯସ୍ୱାନ୍ ତ୍ୱମସନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମଣେ। ଓಂ ବାସ୍ତସ୍ପଦେ ପ୍ରତିଜନି ଯସ୍ୱାନ୍ ତ୍ୱମସନମିମା ଭବାନ ଯତ୍ୱମହେ ପ୍ରତିତନୁଷ ସନ୍ନ ଭବତି ପଦେ ଚ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତସ୍ପଦେ ବ୍ରହ୍ମ ସ୍ୱାହା। ଅଗ୍ନିବର୍ଣ୍ଣାଭ୍ୟାମ୍। ଓಂ ହରିଷ୍ୟାୟ। ଓಂ ଶତନଗ୍ନମୟ ଦେବୀ ସ୍ୱାହା। ଇଦं ଅଗ୍ନୟେ। ଓಂ ଯେତେ ଶତ ବର୍ଣ୍ଣ ସହସ୍ର ଯଜ୍ଞ ବାସ। ଓಂ ମୂର୍ଧାନ ଦିବ ରାତି ପୃଥିବ୍ୟା ବୈଶାନରମୃତ ଆଜାତମଗ୍ନି କବିଂ ସମାଜମ ଅତିଥି ଜନାନ ଆସାନ ପତ୍ର ଜନୟନ୍ତି ଦେବ ପୂର୍ଣ୍ଣ ମୂଢ଼ନାମାଗ୍ନି ଆସନ ପାଦାସନ ପାତ୍ର ଗନ୍ଧ ପୁଷ୍ପ ଧୂପ ଦୀପ ସୁଧ ଆର୍ଯ୍ୟଧାରା ଆର୍ଯ୍ୟଭାଗ ନୈବେଦ୍ୟಂ ସ୍ୱାହା। ଓಂ ପୂର୍ଣ୍ଣଦପି ପରାପଦ ସୁପର୍ଣ୍ଣା ପୁନରାପଦ ବୈଷ୍ଣବ ବିକ୍ରମ ହରି ସମୁଦ୍ର ଶତକ୍ରତ ସ୍ୱାହା। ପୁଣ୍ୟ ବୌଷଧ। ଓಂ ପୁନସ୍ତ୍ବା ଦ୍ୱିତୀୟା ରୁଦ୍ରା ବସବ ସମିଧତାଂ ପୂର୍ଣ୍ଣ ବ୍ରାହ୍ମଣ ବସୁଧୀନ ଯଜ୍ଞ ଘୃତେ ନତ୍ୱ ତନପಂ ବର୍ଧ୍ୟାଶୟ ସତ୍ୟାସନ୍ତ ଜଗମାନ ପୂର୍ଣ୍ଣକାମ ସ୍ୱାହା। ପୂର୍ଣ୍ଣେ ବୌଷଧ। ଓಂ ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣ।
ଠିକ।
ଓಂ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
କର୍ପୂର ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ଭବଂ
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଓಂ ଅଗ୍ନିଜ୍ୟୋତିରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦର୍ଶତେ ସୌରଜ୍ୟୋତିର୍ବେନ ଦୀପୟାମି ନିବେଦୟିତ କର୍ପୂରବତ୍ରିଷ୍ଣେ ମଧୁମಂ ଦେଶଂ ଯାବତଜ୍ଞମିଦಂ ଏତଦ୍ଗୃହାଣं ଜଗଦୀଶ ଚନ୍ଦ୍ରାଦିତ୍ୟ
ଏଇଠି ଆପଣମାନେ ଦେଖନ୍ତୁ, ଆଳତି ହେଇସାରିଲାଣି। ତାପରେ ଚାରିଆଡ଼େ ଆସୁ ଆଳତି ବୁଲେଇ ଦେଉଛି। ଆଉ ମୁଁ ପୁରା ରୋଷେଇରେ ବ୍ୟସ୍ତ ଥିଲି। ଟିକେ ଟିକେ ଖାଲି ମଝିରେ ମଝିରେ କ୍ୟାମେରା ପକେଇଛି, କେତେବେଳେ କାଟି ଦେଇଛି, ମାନେ ପୁରାଟା ଭିଡ଼ିଓ ସବୁ କ୍ଲିଅର୍ ହେଇପାରିନି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ବସ୍ତା ସବୁ ରଖା ହେଇଯାଇଛି ଫ୍ରିଜ୍ ସାଇଡ଼୍ରେ, ସେ ଯେଉଁ ଆସିଛି ଘରୁ ସବୁ ଚାଉଳ, ତାକୁ ସବୁ ବି ରଖାରଖି କରିବି। ତାପରେ ବାପା ବି ପଳେଇବେ ଜଲ୍ଦିବାଜିରେ, ମାନେ ସେ ବ୍ୟସ୍ତ। ଆଉ ଏଇଠିକି ଆସୁ ଏବେ ପୁଷ୍ପାଞ୍ଜଳି ଦେବ, ମୁଁ ବି ପଳେଇ ଆସିଥିଲି। ଦିଅ ନେ, ତୁ ଧର, ନଉନୁ ଏଇଠୁ।
ଓಂ ବିଷ୍ଣୁର ଶାରଦ ଚନ୍ଦ୍ରକୋଟି ଶଙ୍ଖಂ ରଥାଙ୍ଗಂ ଗଦା ମମ୍ବୋଜଂ ଦଧତଂ ସୀତାବ୍ଜ ନିଳୟ କାନ୍ତ୍ୟା ଜଗନ୍ମୋହନಂ ଆବଦାଙ୍ଗଦହାର କୁଣ୍ଡଳ ମହାମଣୀଶ୍ୱର କଙ୍କଣಂ ଶ୍ରୀବତ୍ସାଙ୍ଗಂ ଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରସ୍ତୁତଂ ଭବନ ବିଷ୍ଣୁ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି। ନେଇଯା, ଫୁଲ ଧରିକି ଚାରିଆଡ଼େ ଛିଞ୍ଚି ଦେବୁ।
ବାସ ଯେ ଯେ ଗ୍ରହା ଶୁଭ ସୂଚକା ତେଷାଂ ପ୍ରୀତିକାମନୟା, ଯେ ଯେ ଗ୍ରହ ଅଶୁଭ ସୂଚକା ତେଷାଂ ପ୍ରୀତିକାମନୟା ଯଥାଶକ୍ତି ଆର୍ଯ୍ୟାନ୍ତୁ ହୋମ ଗଣପତି ଆଦି ନାନା ଦେବତା ପୂଜା ଗଣପତି ହୋମ କର୍ମ ଅଶୀଘ୍ରମସ୍ତୁ। ଜନ୍ମନಂ ଯଚାତିରେକ୍ତିಂ ଯଦ୍ୟନ୍ୟଥାକୃତ ଭଗବତ ବାସୁଦେବତା ସଦା ସର୍ବ ପରିପୂର୍ଣ୍ଣ ମସ୍ତୁ। ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ।
ବସ, ଆଣ୍ଠି ଯା, ଆଣ୍ଠିକି ରହ।
ମୁଁ ବେତରକୁ ମନ୍ତ୍ରାତା ସିଦ୍ଧି ପୂର୍ଣ୍ଣାସନ ଅର୍ଥାତ୍ ଶତ୍ରୁଣାं ବୃଦ୍ଧିନାଶସ୍ତୁ, ମିତ୍ରାଣାं ଜୟସ୍ଥଳ ଅବ୍ୟାଧିନା ଶରୀଣ ମନସା ଚ ନିରାଧିନା ପୁରୟ ମର୍ଚିନା ଭଦ୍ରାଂ ତ୍ୱं ଜୀବତୁं ଶରଦं ଶତଂ ଧନ ଧାନ୍ୟ ଧନ ଧନ କୀର୍ତି ବାଣୀ ଯଶସ୍ୱୀ ପୁରଗାନ
ଅଜାଙ୍କୁ ନମସ୍କାର ତାପରେ।
ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଚନ୍ଦ୍ର ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶତା ଫଳଦା ଭବନ୍ତୁ। ସର୍ବା ଇଷ୍ଟ ଶାନ୍ତିରସ୍ତୁ, ଗୃହେ ଶାନ୍ତି ସୁରସ୍ତୁ।
ଠାକୁରଙ୍କୁ ଆଗେ ନମସ୍କାର କର, ସେଠି ଅଜାଙ୍କୁ ନମସ୍କାର କର।